ବ୍ରହ୍ମପୁରରେ ବର୍ବର କାଣ୍ଡ ଘଟଣା। ଏବେ ସୁଦ୍ଧା ଚାରିଜଣଙ୍କୁ ଗିରଫ କରିଛି ପୋଲିସ। ରାଜ ମଲହୋତ୍ରା, ଲିଙ୍ଗରାଜ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଗତକାଲି ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁକୁ ଏନକାଉଣ୍ଟର କରିଥିଲା ପୋଲିସ। ପରେ ଅନ୍ୟ ଜଣେ ଅଭିଯୁକ୍ତ ଆଶିଷ ସାହୁ ଗିରଫ ଭୟରେ ଥାନାରେ ଆସି ଆତ୍ମସମର୍ପଣ କରିଥିଲା। ତେବେ ଦର୍ଶକ ବନ୍ଧୁ, ଗିରି ରୋଡ ନିକଟରେ ହୋଇଥିବା ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁଙ୍କ ସାନଭାଇ ହେଉଛି ଆଶିଷ ସାହୁ, ଯିଏ ଭାଇ ନିର୍ଘାତ ପିଟୁଥିବା ବେଳେ ତାକୁ ଆହୁରି ମାର, ଆହୁରି ମାର କହି ଉସ୍କାଇବା ସହ ଘଟଣାକୁ ବର୍ବରତାର ରୂପ ଦେଇଥିଲା। ଶେଷରେ ଅନ୍ୟମାନଙ୍କୁ ପୋଲିସ ଗିରଫ କରିବା ପରେ ପୋଲିସର ଏନକାଉଣ୍ଟରରେ ମୁଣ୍ଡ ଗଡ଼ିବା ଭୟରେ ନିଜ ଓକିଲଙ୍କ ଜରିଆରେ ଆସି ଟାଉନ ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ଆଶିଷ ସାହୁ। ତେବେ ଏବେ ବି ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ବନ୍ଧାଯିବ ବୋଲି ଆଇଜି କହିଛନ୍ତି। ରାତିର ଅନ୍ଧାରରେ ବ୍ରହ୍ମପୁରରେ ବାଲିଅନ୍ତା ଘଟଣାର ପୁନରାବୃତ୍ତି। ସେଦିନର ଲୋମଟଙ୍କୁର ଘଟଣା ଏବେ ବି ଲିଭିନି ମନରୁ। ଗୋଡ଼େଇ ଗୋଡ଼େଇ ପିଟିଲେ, ପିଟି ପିଟି ଲହୁଲୁହାଣ କଲେ। ବିଚ୍ ରାସ୍ତା ଉପରେ ମାଡ଼ ମରାଯାଉଥିଲେ ବି ନୀରବ ଦ୍ରଷ୍ଟା ସାଜିଥିଲେ ସାଧାରଣ ଲୋକେ। ଯୁବତୀଙ୍କ ସାମ୍ନାରେ ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ପିଟୁଥିଲେ ଦୁର୍ବୃତ୍ତମାନେ। ଆଉ ତାଙ୍କ ଜୀବନ ବଞ୍ଚାଇବାକୁ ବାନ୍ଧବୀ ଜଣକ ଗୋଡ଼ ହାତ ଧରି କେତେ ନେହୁରା ହେଉଥିଲେ, ନା ତାଙ୍କ କଥା କେହି ଶୁଣୁଥିଲେ, ନା ସେ ବର୍ବରତାକୁ କେହି ଅଟକାଇବାକୁ ଚେଷ୍ଟା କରୁଥିଲେ। ହଁ ଆଜ୍ଞା, ଭୁବନେଶ୍ୱର ବାଲିଅନ୍ତା ବର୍ବରତାକୁ 2 ସପ୍ତାହ ନ ପୂରୁଣୁ ବ୍ରହ୍ମପୁରରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ବିଚ୍ ରାସ୍ତାରେ ଜଣେ ଯୁବକ ଏବଂ ତାଙ୍କ ବାନ୍ଧବୀକୁ ଯେଉଁଭଳି ମରଣାନ୍ତକ ଆକ୍ରମଣ କରିଛନ୍ତି, ତାକୁ ନେଇ ଦେଖାଦେଇଛି ଉଦ୍ବେଗ। ପ୍ରାଥମିକ ତଦନ୍ତରୁ ଏହାକୁ ଗ୍ୟାଙ୍ଗ ୱାର୍ ବୋଲି କୁହାଯାଉଛି, କିନ୍ତୁ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଉଠିଛି ନାନା ପ୍ରଶ୍ନ। ତେବେ କୁଆଡ଼େ ଗଲେ ଆକ୍ରମଣକାରୀ, ଏଯାଏଁ ଧରିପାରିନି ପୋଲିସ। ତେବେ କାହିଁକି ଏବଂ କେମିତି ଘଟିଥିଲା ଏହି କାଣ୍ଡ? ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।